ଜୁଆ ଖେଳ ଉପରେ ଚଢ଼ାଉ, 3 ଜୁଆଡ଼ି ସହିତ 5 ବାଇକ୍ ଓ 9 ସାଇକେଲ ଜବତ। କରୋନା ମହାମାରୀକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ଯାଇଛି। ହେଲେ ଏହାର ସାମାନ୍ୟ ପ୍ରଭାବ ଜୁଆ ଆଡ୍ଡାର ମାଲିକ କି ଜୁଆଡ଼ିଙ୍କ ଉପରେ ନ ପଡ଼ିବା ଦେଖିବାକୁ ମିଳିଛି। ଆଇନ କାନୁନକୁ ବେଖାତିର କରି କିଛି ଦଲାଲ ଦିନ ଦ୍ୱିପହରେ ଖୁଲମଖୁଲା ଚଲାଇଛନ୍ତି ଜୁଆ ଖେଳର ବେପାର। ଏଭଳି ସ୍ଥିତି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଥିବା ବେଳେ ପ୍ରାୟତଃ ଦୃଷ୍ଟି ଆଢୁଆଳରେ ଚାଲେ ଜୁଆ ଖେଳ। ତେବେ କୋଉଠି କୁକୁଡ଼ା ଲଢ଼େଇରେ ଜୁଆଡ଼ିମାନେ ବାଜି ଲଗାଉଛନ୍ତି ତ ପୁଣି କୋଉଠି ତାସ ଖେଳ ମାଧ୍ୟମରେ ଚାଲିଛି ଜୁଆ ଖେଳ, ଆଉ କୋଉଠି ଧଣ୍ଡିରେ ଚାଲିଛି ଜୁଆ ଖେଳ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପାହାଡ଼ ଉପରେ ଚାଲିଥିଲା ଆଇନକୁ ଖାତିର ନ କରି ଜୁଆ ଖେଳାଳିମାନେ ଚଲାଇଥିଲେ ଖେଳ। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ସଦଳବଳେ ଚଢ଼ାଉ କରିଥିବା ବେଳେ ପୋଲିସ ଗାଡ଼ି ଦେଖି ସବୁ ଜୁଆଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଖସିଯିବାରେ ସମର୍ଥ ହୋଇଥିଲେ। କିନ୍ତୁ 3 ଜଣ ଜୁଆଡ଼ି ଧରା ପଡ଼ିଥିବା ବେଳେ ଅନ୍ୟମାନେ ଛାଡ଼ି ଯାଇଥିଲେ ମୋଟରସାଇକେଲ ଓ ସାଇକେଲ। ଘଟଣାସ୍ଥଳରୁ ରାଇରଙ୍ଗପୁର ଅଞ୍ଚଳର ବିମଲ ସାହୁ, ବଗବୁଡ଼ା ଅଞ୍ଚଳର ଜିତରାୟ ସୋରେନ, ରାଇସେନ ହେମ୍ବ୍ରମଙ୍କ ସହିତ 5ଟି ବାଇକ୍ ଓ 9ଟି ସାଇକେଲକୁ ଜବତ କରି ଥାନାକୁ ଆଣିଛି ଝାରପୋଖରିଆ ପୋଲିସ। ଥାନାରେ ପଚରାଉଚରା ପରେ ମାମଲା ରୁଜୁ କରି ଗିରଫ 3 ଜଣ ଜୁଆଡ଼ିଙ୍କୁ ସର୍ତ୍ତମୂଳକ ଜାମିନରେ ଛାଡ଼ିଛି ପୋଲିସ। ତେବେ ଅନେକ ସମୟରେ ଜୁଆଡ଼ିମାନେ ଆବଶ୍ୟକ ଟଙ୍କା ସଂଗ୍ରହ କରିବାକୁ ଅସାମାଜିକ କାର୍ଯ୍ୟକଳାପ ଘଟାଉଥିବା ବେଳେ ଜୁଆଡ଼ିଙ୍କ ସହିତ ଜୁଆ ଖେଳ କରାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯିବାକୁ ଦାବି କରାଯାଉଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।